ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ସମ୍ବଲପୁର ଗସ୍ତରେ ଆସିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଯୁବ ବିକାଶ କାର୍ଯ୍ୟକ୍ରମରେ ଯୋଗଦେବା ସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ହେଲେ ସମ୍ବଲପୁରରେ 5 ମାସ ହେଲା ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲମାନେ ଆନ୍ଦୋଳନ କରୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୋଲିସ ଓ ଜିଲ୍ଲା ପ୍ରଶାସନର ମୁଣ୍ଡବ୍ୟଥାର କାରଣ ହୋଇଛି। ନିର୍ବାଚନର 2 ମାସ ଥିବାରୁ ମୁଖ୍ୟମନ୍ତ୍ରୀଙ୍କ ସମ୍ବଲପୁର ଗସ୍ତ ବିଜେଡି କର୍ମୀଙ୍କୁ ଉତ୍ସାହିତ କରିବ। ସାଂସଦଙ୍କ ପୋଷ୍ୟ ଗ୍ରାମ ଗ୍ରାମ୍ୟ ହେଲେ ଅଞ୍ଚଳରେ ସାମଗ୍ରିକ ବିକାଶ ହେବ, ଏ ଲକ୍ଷ୍ୟ ନେଇ ସରକାର ଆରମ୍ଭ କରିଥିଲେ ସାଂସଦଙ୍କ ଆଦର୍ଶ ଗ୍ରାମ ପଞ୍ଚାୟତ ଯୋଜନା। କେଉଁଠି ଏହି ଯୋଜନାରୁ ଗ୍ରାମବାସୀ ଉପକୃତ ହେଉଛନ୍ତି ତ ଆଉ କେଉଁଠି ଏହି ଯୋଜନାରୁ ଗ୍ରାମକୁ କୌଣସି ସୁଫଳ ମିଳୁନି କି କିଛି ପରିବର୍ତ୍ତନ ହୋଇନଥିବା ମଧ୍ୟ ଅଭିଯୋଗ ଆସୁଛି। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଆସିକା ସାଂସଦ ଲଡୁ କିଶୋର ସ୍ୱାଇଁଙ୍କର ପୋଷ୍ୟ ଗ୍ରାମ ଏ ବରିଡାରୁ। ଯୋଜନା ଆରମ୍ଭ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଗ୍ରାମରେ ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ପାନୀୟ ଜଳ, ରାସ୍ତା କ୍ଷେତ୍ରରେ କିଛି ବି ପରିବର୍ତ୍ତନ ହୋଇନଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ଏ ହେଉଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଆସିକା ନିର୍ବାଚନ ମଣ୍ଡଳୀର ଆଦର୍ଶ ଗ୍ରାମ ପଞ୍ଚାୟତ ଏ ବରିଡ଼ା। 4 ବର୍ଷ ପୂର୍ବେ ସାଂସଦ ଲଡୁ କିଶୋର ସ୍ୱାଇଁ ଏହି ପଞ୍ଚାୟତକୁ ପୋଷ୍ୟ ଗ୍ରାମ ପଞ୍ଚାୟତ ଭାବେ ଗ୍ରହଣ କରିଥିଲେ। ଗୋଟିଏ ଗାଁକୁ ନେଇ ଏ ବରିଡ଼ା ଗ୍ରାମ ପଞ୍ଚାୟତ। ଅଧିକାଂଶ ଲୋକ ମୁଖ୍ୟତଃ ଚାଷ ଉପରେ ନିର୍ଭରଶୀଳ। ଗ୍ରାମବାସୀଙ୍କ ଅଭିଯୋଗ, ସାଂସଦଙ୍କ ଆଦର୍ଶ ଗ୍ରାମ କେବଳ କାଗଜ କଲମରେ ହିଁ ସୀମିତ ହୋଇ ରହିଛି। ନେତା ଖାଲି ଭୋଟ ସମୟରେ ପ୍ରତିଶ୍ରୁତି ଦେଇ ଚାଲନ୍ତି, ଭୋଟ ସରିଗଲେ ଏ ବରିଡ଼ାକୁ ଭୁଲି ଯାଉଥିବା କହିଛନ୍ତି ଗ୍ରାମବାସୀ।
ଅବସ୍ଥା ମାନେ କଣ, ସବୁବେଳେ ସେ ଅବସ୍ଥା କହୁଛନ୍ତି। ଗାଁ କେତେବେଳେ ଶାନ୍ତ ନାହିଁ, ସବୁ କିଛି ଚାଲିଛି। ରୋଡ଼ ଘାଟ ଭଲ ଯାହା ହେଉଛି ଖଣ୍ଡ ଖଣ୍ଡ ହେଉଛି। କିଏ ଲଢୁଛି, କିଏ କରୁଛି, କିଏ ଏମିତି ଗୋଟେ ପାଣି ଯୋଜନା ଉପରେ ଚାଲିଛି ମଧ୍ୟ, ଅଧା ହେଲାଣି ଅଧା ନାହିଁ, ଲୋକ ମଧ୍ୟ ଚିକିତ୍ସା ହେଉଛନ୍ତି। ହଁ, ଆମେ ମଧ୍ୟ ପଞ୍ଚାୟତ କହୁଛୁ, ପଞ୍ଚାୟତ ତରଫରୁ ଯାହା ତାକୁ ଅର୍ଡ଼ର ଦେଉ ତା କଥା ମାନି ରହୁଛନ୍ତି ମଧ୍ୟ।
ଏଠି ସ୍ୱାସ୍ଥ୍ୟକେନ୍ଦ୍ର ଅଛି, କିନ୍ତୁ କେବେ ଡାକ୍ତର ବାବୁଙ୍କ ଦେଖା ମିଳେନି। ଜରୁରୀକାଳୀନ ଚିକିତ୍ସା ପାଇଁ ଗ୍ରାମବାସୀ 10 କିଲୋମିଟର ଦୂରରେ ଥିବା ଡାକ୍ତରଖାନା ଉପରେ ନିର୍ଭର କରନ୍ତି। ସେପଟେ ପୋଷ୍ୟ ଗ୍ରାମର ପିଇବା ପାଣି ବ୍ୟବସ୍ଥା ନ କହିଲେ ଭଲ। ପାନୀୟ ଜଳ ପ୍ରକଳ୍ପ ଅଛି, କିନ୍ତୁ ପିଇବା ପାଇଁ ଜଳ ବୁନ୍ଦାଏ ପାଇବା ଏଠି କଷ୍ଟସାଧ୍ୟ ହୋଇପଡ଼େ। ପଲସରାକୁ ଯୋଗାଯୋଗ କରୁଥିବା ରାସ୍ତା ପାଲଟିଛି ମରଣଯନ୍ତା। ଅନ୍ୟପକ୍ଷରେ ପଞ୍ଚାୟତରେ କଲେଜ ସ୍ଥାପନ ପାଇଁ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ଶୁଣୁନଥିବା କହିଛନ୍ତି ଗ୍ରାମବାସୀ।
ଆଦର୍ଶ ଗ୍ରାମ ଘୋଷଣା ହେଇଛି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କିଛି କାର୍ଯ୍ୟକାରୀ ହେଲା ଭଳିଆ କାହିଁ ନାହିଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦୀର୍ଘ 5 ବର୍ଷ ହେଲା ମେଡ଼ିକାଲ ହେଉଛି ହେଉଛି ବୋଲି କାଗଜ ଆଣିଛନ୍ତି, ଟେଣ୍ଡର ଡକା ହେଇଛି, ଏଇଠି ଅଛି, ସିଏ ବି କହୁଛନ୍ତି ସିନା, କିଛି କାହିଁ ଏ ପର୍ଯ୍ୟନ୍ତ ହେଇନି। ଆଉ ଗୋଟେ ଆୟୁର୍ବେଦିକ ଡିସ୍ପେନ୍ସରୀ ଅଛି, ସେଇଟା ନ କହିବା ଭଲ।
ଆଦର୍ଶ ସଂସଦ ଗ୍ରାମ ବୋଲେ ଗାଁ ଲୋକ ଭାବିଥିଲେ ଯେ ଇଏ କିଛି ପରିବର୍ତ୍ତନ ହବ, ଗାଁର କିଛି ଉନ୍ନତି ହବ, କିନ୍ତୁ ଆମେ ସେମିତି କିଛି ଉନ୍ନତି ଅନୁଭବ କରିପାରୁନୁ। ଯେମିତି ପୂର୍ବେ ଥିଲା ଏବେ ସେମିତି ଏକା, କୌଣସି ପରିବର୍ତ୍ତନ ଅନୁଭବ ହେଇନି।
ସତେ ଯେମିତି ଲାଗୁଛି ସାଂସଦଙ୍କର ଆଦର୍ଶ ଗ୍ରାମ ପଞ୍ଚାୟତ କେବଳ କାଗଜ କଲମରେ ହିଁ ସୀମିତ ହୋଇ ରହିଯାଇଛି। କବିସୂର୍ଯ୍ୟନଗରରୁ ପ୍ରତାପ ମହାନ୍ତି, MBC news.
ବିଦ୍ୟାଳୟ ମିଶ୍ରଣକୁ ନେଇ ଅସନ୍ତୋଷ। ମାତ୍ର 14 ଜଣ ପିଲା ବିଦ୍ୟାଳୟରେ ପାଠ ପଢୁଥିବାରୁ ବିଦ୍ୟାଳୟକୁ 1 କିଲୋମିଟର ଦୂରରେ ଥିବା ଅନ୍ୟ ଏକ ବିଦ୍ୟାଳୟରେ ମିଶାଇ ଦିଆଯାଇଛି। ମିଶ୍ରଣ କରାଯାଇଥିବା ବିଦ୍ୟାଳୟକୁ ପାଠ ପଢ଼ିବାକୁ ଛାତ୍ରଛାତ୍ରୀ ଯାଉନଥିବା ବେଳେ ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ କାର୍ଯ୍ୟକ୍ରମର ବିଫଳତା ସୂଚାଉଛି।
ଫେଲ୍ ମାରିଛି ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ ଯୋଜନା। ଗଣଶିକ୍ଷା ବିଭାଗର ନିଷ୍ପତ୍ତି ଅନୁଯାୟୀ 1955 ମସିହାରେ ସ୍ଥାପିତ କେନ୍ଦ୍ରାପଡ଼ା ଡେରାବିଶ ବ୍ଲକର ବସୁପୁର ପ୍ରାଥମିକ ବିଦ୍ୟାଳୟକୁ ଆରିପଦା ନୋଡାଲ ଉଚ୍ଚ ବିଦ୍ୟାଳୟ ସହ ମିଶାଯାଇଛି। ହେଲେ ଏହାକୁ ବସୁପୁର ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକ ବିରୋଧ କରିଛନ୍ତି। 25ରୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟଗୁଡ଼ିକ ନିକଟରେ ଥିବା ଅନ୍ୟ ବିଦ୍ୟାଳୟ ସହ ମିଶ୍ରଣ କରିବାକୁ ସରକାର ସ୍ଥିର କରିଛନ୍ତି। ଏହି କ୍ରମରେ ଦୁଇ ସ୍କୁଲର ମିଶ୍ରଣ ହୋଇଛି, କିନ୍ତୁ ଆରିପଦା ବିଦ୍ୟାଳୟଠାରୁ ବସୁପୁର ଗାଁକୁ ଯିବା ରାସ୍ତାରେ ଶହ ଶହ ବାଲି ଟ୍ରକ୍, ଟ୍ରାକ୍ଟର ଓ ଭାରୀଯାନ ଚଳାଚଳ କରୁଥିବା ଯୋଗୁଁ ମିଶ୍ରଣକୁ ବିରୋଧ କରିଛନ୍ତି ଗ୍ରାମବାସୀ।
ସାର୍ମାନେ ଆସୁନାହାନ୍ତି, ସ୍କୁଲ ବନ୍ଦ କରିଦେଇଛନ୍ତି ଗଭର୍ଣ୍ଣମେଣ୍ଟ।
ଆଉ ଆମ ଛୁଆମାନେ ବି ଯାଇପାରୁନାହାନ୍ତି, ବହୁତ ଦୂର ବାଟ, 1.5 କିଲୋମିଟର ଖଣ୍ଡେ ହେବ ବୋଧେ। ବାଲି ଫାଲି ଗାଡ଼ି ସବୁବେଳେ ଯାଉଛି, ଆମେ ସେଥିପାଇଁ ପଠଉନୁ। ଏଠି ସବୁବେଳେ ଛୁଆମାନେ ଆସୁଛନ୍ତି, ଖେଳି ଖେଳିକିନା ଯାଉଛନ୍ତି। ଆଉ ପାଠ ସାଠ ଟୋଟାଲ ତ ପଢ଼ି ପାରୁନାହାନ୍ତି, ମୂର୍ଖ ହେଇଗଲେଣି। 8-10 ଦିନ ହେଲାଣି ଏମିତି ବନ୍ଦ କରୁଛନ୍ତି। ସରକାର ଖାଲି କହୁଛନ୍ତି ଯେ ସଭିଏଁ ପଢ଼ନ୍ତୁ, ସଭିଏଁ ପଢ଼ନ୍ତୁ, କିନ୍ତୁ ଚାହୁଁନାହାନ୍ତି ଯେ ଏଠି ପଢ଼ନ୍ତୁ କି ପଢ଼ନ୍ତୁ। ଯାଇଥିଲୁ କଲେକ୍ଟର ଭେଟିଛୁ, କଲେକ୍ଟର ବି ସେ କିଛି ଆକ୍ସନ୍ ନେଉନାହାନ୍ତି। ସେ କହୁଛନ୍ତି ଯାହା ବି ହେଲେ ସ୍କୁଲ ଭାଙ୍ଗିବା କଥା ଭାଙ୍ଗିବ, ଆଉ ଯାହା କରିବେ ଗଭର୍ଣ୍ଣମେଣ୍ଟ।
ଆମ ସ୍କୁଲ ଉଠିଯାଇ ଆରିପଦା ସ୍କୁଲରେ ମିଶିଛି। ଆମେ ଯାଇପାରୁନୁ, ଗାଡ଼ି ଟ୍ରାକ୍ଟର ସବୁ ଚାଲୁଛି, ଆମେ ଯାଇପାରୁନୁ, ଆମକୁ ଡର ଲାଗୁଛି।
ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପଢୁଥିବା ଛୋଟ ଛୋଟ ପିଲାଙ୍କ ସୁରକ୍ଷା ନେଇ ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ଦୁଃଖର ସହ କହିଛନ୍ତି, ବରଂ ନ ପଢ଼ିବେ, ଏତେ ଦୂର ପଢ଼ିବାକୁ ପିଲାଙ୍କୁ ଛାଡ଼ିବେ ନାହିଁ। ଏନେଇ ଗ୍ରାମବାସୀ ବାରମ୍ବାର ଜିଲ୍ଲା ଶିକ୍ଷାଧିକାରୀ, ଜିଲ୍ଲାପାଳ ଏବଂ ଶିକ୍ଷା ସଚିବଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ ସବୁ ଦିଗରୁ ବିଫଳ ହୋଇଛନ୍ତି। ହେଲେ ବସୁପୁର ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ କହିବା କଥା, ମିଶ୍ରଣ ପରେ ଆରିପଦା ବିଦ୍ୟାଳୟକୁ ଛାତ୍ରଛାତ୍ରୀ ଆସୁଛନ୍ତି ଓ ଅନ୍ୟ ପିଲା ଖୁବ୍ଶୀଘ୍ର ପଢ଼ିବାକୁ ଆସିବେ। ଅନ୍ୟପଟେ ଜିଲ୍ଲା ଶିକ୍ଷାଧିକାରୀ ଦୁଇ ସ୍କୁଲର ମିଶ୍ରଣକୁ ସ୍ୱାଗତ କରିଛନ୍ତି।
ମର୍ଜରକୁ ବିରୋଧ କରୁଛନ୍ତି ତାଙ୍କର ଅଭିଭାବକମାନେ, କିନ୍ତୁ ମର୍ଜରଟା ସରକାରଙ୍କର ଗୋଟେ ଉତ୍ତମ ପଦକ୍ଷେପ। ଆଉ ମୁଁ ମଧ୍ୟ ଏହାକୁ ସମର୍ଥନ କରୁଛି। ଆଉ ମର୍ଜର ହେବା ଦରକାର। 1.5 କିଲୋମିଟର ଯିବାଟା ସମସ୍ୟା ହେବ ବୋଲି ମୁଁ ଭାବୁନି। ସେମାନେ, ମୁଁ ଯେତିକି ତାଙ୍କ ସହିତ ଆଜି କଥାବାର୍ତ୍ତା କଲି, ସେମାନେ ଗୋଟେ ଜିଦ୍ଦିରେ କହୁଛନ୍ତି ଯେ ନାଇଁ, ଆମ ଗାଁରେ ସ୍କୁଲଟା ରହିବ।
ଏହିପରି ଅବସ୍ଥାରେ ପିଲାଙ୍କ ପାଠପଢ଼ା ନେଇ ସୃଷ୍ଟି ହୋଇଥିବା ସମସ୍ୟାର ସମାଧାନ କେବେ ହେବ ତାହାକୁ ଅପେକ୍ଷା। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC news.